ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ସେୟାର କରୁଛି। ଆକ୍ଚୁଆଲି ମୋର ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିପାରୁନଥିଲି। ତ ଆପଣମାନେ ଦେଖୁଛନ୍ତି, ଏଠି ଏବେ ପାପା ବନେଇକି ଦେଉଛନ୍ତି ପିଲାମାନଙ୍କୁ ଖାନା। ତ ରେଡ଼ିମେଡ଼ ସେ ବନେଇ ଦେଉଛନ୍ତି। ରୁଟି ଥିଲା, ରୁଟିରେ ସେ କ'ଣ କ'ଣ ସବୁ ପକେଇକିରି ଆରେଞ୍ଜମେଣ୍ଟ କରିଦେଉଛନ୍ତି, ଯେଉଁଟାକି ପିଲାମାନଙ୍କୁ ଭଲ ଲାଗିବ।
ବାଦାମ ବଟର,
ହୁଁ। କାଇଁ କାଇଁ ଦେଖ ଆଉ ଟିକେ।
ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍, ଭିଡ଼ିଓକୁ କଣ୍ଟିନ୍ୟୁଲି ଦେଖନ୍ତୁ
ବାଦାମ ବାଲା ବଟର।
ହଁ।
ଆଉ ଭିଡ଼ିଓ ଦେଖିଲା ପରେ ଭଲ ଲାଗିଲା କି ନାହିଁ କମେଣ୍ଟ କରିକି ଜଣାଇବେ।
ତାପରେ ଆମେ ନେବା ଟିକେ ଉପରେ ଅମୁଲ,
ଚାଲନ୍ତୁ ଭିଡ଼ିଓ ଦେଖିବା।
ଅମୁଲ ଟିକେ ନେଇଦେବା।
ହୁଁ।
ତାପରେ ପକେଇବା କିସମିସ, ହେଉଛି କିସମିସ। ତାପରେ ନେବା ଟିକେ ବାଦାମ, ବେଶୀ ନାହିଁ, 3 ପିସ୍। ଆକୁ ଆମେ ଟିକେ ଟିକେ କରି ପକେଇଦେବା। ଏଇଟା ହେଉଛି ଦେଶୀ ପିଜା, ସେଇଟା ମଇଦାରେ ବନୁଛି, କିନ୍ତୁ ଏଇଟା ରୁଟିରେ। ବାସି ରୁଟିକୁ କେମିତି ଟେଷ୍ଟିଫୁଲ୍ ବନାଯିବ ପିଲାମାନଙ୍କ ପାଇଁ, ଟେଷ୍ଟି ଆଉ ହେଲ୍ଦି। ଟିକେ ଟିକେ କରିଦେବା ବାଦାମଟାକୁ, ହେଇଗଲା। ତାପରେ ଆମର ଟିକେ ପଡ଼ିବ ପନିର, ଯୋକି ଟିକେ ଭଜା ହେଇକି
ସେମିତି ରଖୁନ କଟିଂ।
ପନିରଟା
ନାଇଁ, ଏମିତି ରଖ ତା ଉପରେ।
ଏମିତି।
ହଁ।
ହଁ, ନାଇଁ, ଛୋଟ ଛୋଟ କଲେ ଚାରିଟା ମିଶି ଯାଉଛି।
ଦି ଗଡ଼ି କର ତାକୁ, ମଝିରୁ ଲମ୍ବାରେ ଦି ଲାଇନ୍ କରିଦିଅ।
ହଁ, ଏଇଟା ତ କହିଲେ ଠିକ୍।
ହୁଁ।
ଟିକେ ନେଇଯିବା ପନିର।
ତାପରେ ଲାଇନ୍ ଲାଇନ୍ କରିଦିଅ। ଆଉ ଗୋଟେ ଆଣୁନ।
ନାଇଁ, ଗୋଟେ ପନିର ପଡ଼ିବ, 2ଟା ରୁଟି ବନା ହେଇଛି ନା, 2ଟା ପନିର ପଡ଼ିଲା। ଆଉ ଏଇଟା ବନାଇଛି ଆଉ ରୋଲ।
ଆଉ ଗଲା ଆଉ।
टूट गया। अच्छा हुआ। अच्छा।
ହୁଁ, ଭଲ ଲାଗୁଛି। ହୁଁ।
ମମି ଟିକେ ଦିଅ। ଆଉ ଗୋଟେ ଅଛି, ଆଉ ଗୋଟେ ସେ, ଆଉ ଗୋଟେ, ଆଉ ଗୋଟେ ନା ନାଇଁ, ଗୋଟେ ଖାଇବ।
ନା।
ଥାଉ, ଛାଡ଼ି, ଖାଲି ବଟର ପକେଇଦବା, ଖାଲି ଅମୁଲ ଗୁଣ୍ଡ ପକେଇଦବା।
ହେ, ତମେ ଖାଇଦିଅ।
ନା, ଆମେ ଖାଇବା ଯାଉ ଭାତ, ସବୁଠୁ ମୋର ଫେଭରେଟ୍।
जाओ बटन।
ତ ଆପରେ ଫାଷ୍ଟରେ ପକେଇବା ଆମେ।
ହେଲେ ସେଇଟା କାହା ପାଇଁ ବନା ହଉଛି?
କିଏ ଲୋ ଜଣେ ଖାଇବ, ଆଉ ରଖିବାଟା କ'ଣ ଫାଲତୁ।
ଓକେ, ଯେତିକି ହାତରେ ଧରିଛ ଆଗେ ସେତିକି ଖୁଆ। ସ୍କୁଲ କେବେ ଖୋଲିବ?
ହୋଟେଲ ଖାନାଠୁ ଭଲ।
हजार जितना पड़ा।
ପିଜାରେ ଯେବେ କି ମଇଦା ପଡୁଛି, ଆମେ ଘର ଅଟାରେ ବନେଇ ପାରିବା।
हाँ।
ରୁଟିଟାକୁ ବହୁତ ଜିନିଷ ବନେଇ ପାରିବା।
ମୁଁ ଆଗେ ଏ ଯୋଉ ଆମ ପାଖରେ ଗୋଟେ କଟରଟେ ନଥିଲା, ପୁରା ପତଲା ପତଲା ହେଇ ଯୋଉ କାଟି ହଉଥିଲା, ରୁଟିଟାକୁ ମୋଡ଼ିକି ତାହିଁରେ କାଟି ଦଉଥିଲି।
ହୁଁ ହଁ ହଁ
ତାପରେ ମ୍ୟାଗି ଭିତରେ ପକେଇ ଦଉଥିଲି। ବାସ୍, ମ୍ୟାଗି ମସଲାଟା ତ ପିଲାମାନଙ୍କୁ ଟେଷ୍ଟି, ମ୍ୟାଗି ସାଙ୍ଗରେ ସେ ରୁଟି ବି ପଳଉଥିଲା।
ହୁଁ ବର୍ଗର ବନେଇବା।
ତା ମଝିରେ କ'ଣ କ୍ରିମ୍ ଲାଗିଛି କି? ଦେଖ ଦି କ୍ରିମ୍ ଲାଗି।
ନାଇଁ, କ୍ରିମ୍ ଲଗେଇଦବ ନା।
ନା ନା, ମତେ ପସନ୍ଦ ନାହିଁ ସେ ବଟର।
ଓକେ, ତ ଏଇଟାରେ ଲଗା ହବ ଇଏ ଅମୁଲ, ଅମୁଲ କ୍ରିମ୍ ଦିଆ ହେଇଯିବ।
अमोल।
ମିଠାର ନାହିଁ, ଏଇଟା ମିଠା ଲାଗିଥାଉଛି ନା।
ହୁଁ,
କାଇଁ ଏତେ
ଓକେ। ନାଇଁ, ସରିଗଲା ଆଉ ଇଏଟା ଆଉ
ଚଳିବ।
ଯା, ତମେ ବି ସାଧା ସିଧା।
ତ ଏବେ ନା ରାତି ହେଇଛି, ତ ମୁଁ ଏବେ ବନାଉଛି। ଆଜି ମୁଁ ପନିର ଚିଲି ବନେଇବି। ତ ତେଲ କଡ଼େଇରେ ଗରମ କରିଦେଇଛି ଆଉ ପନିର ଚିଲି ପାଇଁ ଯାହା ଯାହା ଦରକାର ସେଇଟା ମୁଁ କାଟିକି ରଖିଛି। ଆପଣ ନା ବିନା ସୋୟା ସସ୍ ଆଉ ସେ ଗ୍ରୀନ୍ ଚିଲି ଟମାଟୋ କେଚପ୍ ବିନା କେମିତି ବନେଇବେ, ସେଇ ଟାଇପ୍ର ମୁଁ ଆଜି ସେୟାର କରିଛି। ବହୁତ ଭଲ ବି ଲାଗୁଥିଲା। ତ ଫାଷ୍ଟ ମୁଁ ପନିରକୁ ଭାଜିଦେବି। ତ ଏମିତି ସବୁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକିନା ଟିକ ଟିକ କରିକି କାଟିଦେବେ। ତାପରେ ଟମାଟୋ ଆଉ ଆମର କ୍ୟାପ୍ସିକମ୍, ଯାହା ପାଖରେ ଆପଣ ଯେମିତି ଯେଉଁ ଯେଉଁ ଭେଜିଟେବଲ୍ ନେବା ପାଇଁ ଚାହିଁବେ ନେଇପାରିବେ। ମୁଁ ଖାଲି ଏଇଠି କ୍ୟାପ୍ସିକମ୍ ହିଁ ନେଇଛି। ପନିରର ସାଇଜ୍ରେ ହିଁ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ସବୁ କାଟି ଦେଇଛି। ତ ଗୋଟା ମସଲା ନେଇଛି ଫୁଟଣ ପାଇଁ, ଆଉ ସେଇଟା ଅଦା ରସୁଣକୁ କାଟିକି ରଖିଛି। ଏତିକି ଜିନିଷରେ ମୁଁ କେମିତି ବନାଉଛି ଦେଖନ୍ତୁ। ତ ଏଇଠି ମୁଁ ଏବେ ପନିରକୁ ଫାଷ୍ଟ ଭାଜିଦେବି। ଅଳ୍ପ ହିଁ କରିଛି, କାହିଁକିନା ଆଜି ମାଛ ବନା ହେଇଥିଲା, ତ ସେଥିପାଇଁ ଏଇଟା ମୋର ହଜବେଣ୍ଡ ଖାଉନାହାନ୍ତି, ତ ସେଥିପାଇଁ ତାଙ୍କ ପାଇଁ ପନିର ଚିଲି ବନା ହେଉଛି। ଭାତ, ଡାଲି ଆଉ ମାଛ ତରକାରୀ ହେଇସାରିଲାଣି। ତ ଏବେ ପନିର ଚିଲି ବନା ହେଉଛି। ତ ପନିରକୁ ମୁଁ ଭାଜିକିରି ବାହାର କରିଦେଇଛି। ତ ସେଇ ତେଲରେ ହିଁ ମୁଁ ଟିକେ ଜିରା ଆଉ ଗୋଟେ ଶୁଖା ଅଳେଇଚ ଆଉ ଗୋଟେ ଡାଲଚିନି ଆଉ ଗୋଟେ ଷ୍ଟାର ଫୁଲକୁ ପକେଇକି ଭାଜିଦେବି। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଛୋଟ ଛୋଟ କରିକିରି କାଟିକି ରଖିଥିଲି ନା, ତ ସେଇଟା ପକେଇ ଦେଉଛି। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ, ଭଲ ଲାଗିବ, ବାହାରୁ କିଣିକି ଖାଇବାକୁ ଇଚ୍ଛା ହେବନି। ତ ସେ ତାପରେ ମୁଁ ଏଠି ଦେଇଦେଲି ପିଆଜ। ପିଆଜ ଟିକେ ଅଧିକ ମାତ୍ରାରେ କାଟିବେ। ମୁଁ ଏଠି 3ଟା ପିଆଜ କାଟିଥିଲି। ପିଆଜ ହାଲକା ଭାଜି ହେଇଗଲା ପରେ ସେଥିରେ ଟମାଟୋ ଦେଇକି ଭାଜିବି। ତ ପିଆଜକୁ ଟିକେ ଭାଜିବା। ତ ମୁଁ ବହୁତ ଦିନ ହେଲା ସାଙ୍ଗମାନେ ଭିଡ଼ିଓ ଛାଡ଼ି ପାରୁନଥିଲି। ତ କଲ୍ କରିକିନା ଆଜି ଜଣେ କହିଲେ ଯେ କାହିଁକି ଛାଡ଼ୁନ ଭିଡ଼ିଓ ବୋଲି। ତ ମୋର ମାନେ ଏଡ଼ିଟ୍ କରିକି ରଖିଥିଲି, କିନ୍ତୁ ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓ ଛାଡ଼ି ନଥିଲି। ତ ଏବେ ଭଏସ୍ ପକାଉଛି, କିନ୍ତୁ ଏଇଟା ଏଡ଼ିଟ୍ କରିକିରି କେବେଠୁ ରଖିଛି, 3 ଦିନ ହେଇସାରିଲାଣି ଏ ଭିଡ଼ିଓଟା ରଖିବାର। କିନ୍ତୁ ଏବେ ମୋର ସର୍ଟ ଭିଡ଼ିଓ ହିଁ ଗୋଟେ ଗୋଟେ ଛାଡ଼ି ଦେଉଥିଲି। ଥିଲା ପୁରୁଷୋତ୍ତମପୁର ଯାଇଥିଲି ହାଣ୍ଡି ଯାତ୍ରା ଦେଖିବା ପାଇଁ, ଠାକୁରାଣୀ ଯାତ୍ରା। ତ ସେଇ ଟାଇମ୍ର କେତେଟା ଭିଡ଼ିଓ ଥିଲା, ତ ସେଇଟା ହିଁ ଟିକେ ଟିକେ ସେୟାର କରିଦେଉଛି କେତେ ଦିନରେ। ଆଉ ଦେହ ଭଲ ନଥିବ ବୋଲି ନା ଭଲ ଲାଗୁନି କରିବା ପାଇଁ, ତ ସେଥିପାଇଁ ମୁଁ କରିପାରୁନଥିଲି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି। ତ ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ଦେଉଛି। ଟମାଟୋ ଭାଜି ହେଲା ପରେ କ୍ୟାପ୍ସିକମ୍ ଦେଇକି ଭଲ ଭାବରେ ଭାଜିବା। ତ ଏବେ ଟମାଟୋ ଏତିକି ହିଁ ଭାଜି ହେଇଥିବ, ତାପରେ ଦେଇଦେବି କ୍ୟାପ୍ସିକମ୍, ସ୍ୱାଦ ଅନୁସାରେ ଲୁଣ ଆଉ ମସଲା ଗୁଣ୍ଡରେ ଆମେ ନେବା। ମସଲାରେ ପାଉଡ଼ର ମସଲା ଯାହା ବି, ଧନିଆ ପାଉଡ଼ର, ଜିରା ପାଉଡ଼ର ଯାହା ନେଇପାରିବେ। ତାପରେ କଞ୍ଚା ଲଙ୍କା ତ ମୁଁ ନେଇଯାଇଛି, ତ ସେଇ ହିସାବରେ ଅଳ୍ପ ଟିକେ ହିଁ ନେଇଛି ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ। ତାପରେ କୋକୋନଟ୍ ପାଉଡ଼ର ଦେବେ, ଏଇଟା ଦେଲେ ଟେଷ୍ଟଟା ବଢ଼ୁଛି। ତ ଏତିକି ଜିନିଷକୁ ପକେଇକି ତାପରେ ମୁଁ ଆକୁ ଭଲ ଭାବରେ ମିଶାଇଦେବି। ତାପରେ ଢାକୁଣି ଘୋଡ଼େଇକି ମଝିରେ ମଝିରେ ତାକୁ ଟିକେ ଚେକ୍ କରିବା। ତା ଭାଜି ହେଇଗଲା ପରେ ପନିର ଟିକେ ଦେଇକି ହାଲକା ମୁଁ ଏଠି ପାଣି ଦେଇଛି, କାହିଁକିନା କ୍ୟାପ୍ସିକମ୍ଟା ଟିକେ ସିଝିବା ଦରକାର, ବେଶୀ ନାହିଁ, ଅଳ୍ପ ଟିକେ ସିଝିବ, ତ ସେଥିପାଇଁ। ତ ଦେଖନ୍ତୁ, ଏଇଠି ଆମର ହେଇସାରିଲାଣି। ତ ଏବେ ନା ଗୋଟେ ମ୍ୟାଜିକ୍ କରିବେ ଆପଣ, ଯେଉଁ ସସ୍ ବଦଳରେ ନା ଟିକେ ଅଟା ଗୋଟେ ଚାମଚ ନେବେ, ବେଶୀ ନେବେନି, ଗୋଟେ ଚାମଚ ଅଟା ଏତିକି ମାତ୍ରାରେ ପାଣିରେ ତାକୁ ଭଲ ଭାବରେ ଗୋଳି ଦେବେ। ତା ସହିତ ଟିକେ ମସଲା ଗୁଣ୍ଡ ବି ଆଉ ଦେଇଦେବେ। ଆଉ ଟିକେ ଯେଉଁ କଲର୍ ଆମର ଥାଉଛି ନା, ଅରେଞ୍ଜ କଲର୍ର ମିଳିଥାଉଛି, ଆପଣ ଚାହିଁଲେ କଲର୍ ବି ଦେଇପାରିବେ। ତ ସେତିକି ଗୋଳି ଦେଇକି ତାହିଁରେ ମିଶାଇ ଦେବେ। ମିଶାଇଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମାନେ ସବୁ ଯେମିତିକି ଆମର ସବୁ ସସ୍ ପଡ଼ିକିରି ରେଡ଼ି ହେଇଛି, ସେଇ ଟାଇପ୍ର ଦେଖାଯାଉଛି ନା। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ମାନେ ବିଲକୁଲ କେହି ବି ଧରିପାରିବେନି ଯେ ଏଥିରେ କୌଣସି ପ୍ରକାରର ସସ୍ ପଡ଼ିନି ବୋଲି। କିଛି ବି ମୁଁ ବାହାର ଜିନିଷ ଆଡ଼୍ କରିନି, ଆଉ ବହୁତ ଟେଷ୍ଟି ହେଇଥିଲା। ତ ସେଥିପାଇଁ ଭିଡ଼ିଓଟା ସେୟାର କରିଦେଇଛି। ତ ଏମିତି ହେଇଗଲା ପରେ ନା ଅଟାଟା ଯେତେବେଳେ ଆମେ ପକାଇ ଦେଉଛନ୍ତି, ତାପରେ ବେଶୀ କିଛି କରିବା ଦରକାର ନାହିଁ। ବାସ୍ ବନ୍ଦ କରିକିନା ଆପଣ ସେଇ ଗରମରେ ହିଁ ତାକୁ 5 ମିନିଟ୍ ଛାଡ଼ିଦେଲେ ସେ ଅଟୋମେଟିକ୍ ହେଇଯିବ। ତ ବାସ୍ ଏତିକି ହିଁ। ମୁଁ ଏବେ ପ୍ଲେଟ୍କୁ ବାହାର କରିକି ଦେଖାଉଛି କେମିତି ଲାଗୁଛି ଆମର ପନିର ଚିଲି, କମେଣ୍ଟ କରିକି କହିବେ। ତ ମୁଁ ସେପଟେ କିଚେନରେ କାମ କଲା ଭିତରେ ଏମାନଙ୍କର ଏପଟେ ଗେମ୍ ଚାଲିଛି। ଆଖିରେ ପଟି ବାନ୍ଧିକିନା, ଟୱାଲ ବାନ୍ଧିକିନା ସେ ପିଟୁଛନ୍ତି, ଆଉ ସାମ୍ନାକୁ ଯିଏ ଆସିବ ତା ଦେହରେ ବାଜିବ ବୋଲିକିନା। କେତେ ଡେଞ୍ଜରିୟସ୍ ଗେମ୍, କେବେ ବି ଖେଳିବେନି।
ଏଟା ହବନି, ଏଟା ହବନି, ଛଡ଼େଇଲା ହବନି। ସେ ଗେମ୍ଟା ସେମିତି ଅଛି। ଆଉ ତ ରିହାନି ପସନ୍ଦ ଆଇଲା। ଆଉ ଆଉ ସେଇଟାରେ ସେଇ ଜୋତା ପିନ୍ଧିବାର ଅଛି ନା, ପିନ୍ଧିକି ବାଜୁଛି ଆଉ।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।